Hello friends, welcome back to my channel Rosie's Good Life. Friends, ମୁଁ ଆଜି ଆପଣମାନଙ୍କ ପାଇଁ ହେୟାର ଅଏଲ୍ର ଗୋଟେ ରେସିପି ନେଇକି ପଳେଇ ଆସିଛି, ନିମ୍ ହେୟାର ଅଏଲ୍। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 2ରୁ 3 ଟେବୁଲ ସ୍ପୁନ୍ ମେଥି ଦାନା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ତାପରେ ମୁଁ ଦେଇ ନେଇଛି ଗୋଟେ ବୋଲ୍ ଅଫ୍ ନେଇଛି ଆମର ନିମ୍ ଲିଭ୍ସ। ତାପରେ ପ୍ୟାନ୍କୁ ଗରମ କରିନେବା ଆମର। ସେଥିରେ ମୁଁ ଲଗଭଗ ଦେଢ଼ ବୋଲ୍ ପକେଇଛି ନଡ଼ିଆ ତେଲ, କୋକୋନଟ୍ ଅଏଲ୍। ଆମର ତେଲ ଗରମ ହେଇସାରିବା ପରେ, ତାକୁ ଅଧିକା ଗରମ କରିବେନି, ଜଷ୍ଟ ଅଳ୍ପ 5 ମିନିଟ୍ସ ଗରମ ହେଇସାରିବା ପରେ ଆମର ଯେଉଁ ନିମ ପତ୍ର ଗୁଡ଼ା ଅଛି, ସେଥିରେ ଆମେ ପକେଇ ନେବା। ଫ୍ଲେମ୍କୁ ଆମେ ସିମ୍ ହିଁ ରଖିବା, ନହେଲେ ତେଲ ସବୁ ଛିଟକିବ। ଆମର ନିମ୍ ଲିଭ୍ସକୁ ଆମେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଆମେ କୁକ୍ କରିନେବା। ଦେଖନ୍ତୁ, ପକେଇ ନେଇଛି। ତାପରେ ମୁଁ ସେଥିରେ ଆମର ମେଥି ଦାନା ପକେଇ ନେଇଛି। ମୁଁ ମେଥି ଦାନା 2ରୁ 3 ଟେବୁଲ ସ୍ପୁନ୍ ମେଥି ଦାନା ନେଇଥିଲି। ତାକୁ ଘୋଡ଼େଇ ନେବା। ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ କୁକ୍ କରିନେବା ଅଏଲରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ତେଲଟି ବହୁତ ହି ହେୟାର ପାଇଁ ଭଲ। ଆପଣ ଘରେ ପ୍ରସ୍ତୁତ ଥରେ କରନ୍ତୁ। ଆମର ଅତ୍ୟଧିକ ମାତ୍ରାରେ ଚୁଟି ଝଡ଼ୁଥିଲେ, ଡ୍ୟାଣ୍ଡ୍ରଫ୍ ହେଉଥିଲେ, ଇଚିଂ ହେୟାର ହେଉଥିଲେ, ସ୍କାଲ୍ପରେ ଇଚିଂ ହେଉଥିଲେ, ଏ ତେଲଟି ପ୍ରସ୍ତୁତ କରିକି ଲଗେଇବେ। ଦେଖିବେ, ବହୁତ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଆମର ଚୁଟି ଝଡ଼ା, ଡ୍ୟାଣ୍ଡ୍ରଫ୍ ସବୁ କମିଯିବ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ନିମ୍ ଲିଭ୍ସ ଭଲ ଭାବରେ କୁକ୍ ହେଇଗଲାଣି। ସେଥିରେ ମୁଁ ପ୍ରାୟ 10ରୁ 15 ଲବଙ୍ଗ ପକେଇ ନେଇଛି, କ୍ଲୋଭ୍ସ। ଲବଙ୍ଗ ଆମ ହେୟାର ପାଇଁ ବହୁତ ହି ବଢ଼ିଆ। ହେୟାର ଗ୍ରୋଥ କରିବାରେ ଲବଙ୍ଗ ବହୁତ ମାତ୍ରାରେ ହେଲ୍ପ କରେ। ଦେଖନ୍ତୁ, ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ, ପୁରାପୁରି କୁକ୍ କରିବେନି, ଆମର ମାନେ ପ୍ରାୟ 80% କୁକ୍ କରିକି ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ନିମ୍ ଲିଭ୍ସ କୁକ୍ ହେଇଗଲାଣି, ତେଲର କଲର୍ ବି ଚେଞ୍ଜ ହେଇଗଲାଣି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ବର୍ତ୍ତମାନ ଆମର ନିମ୍ ହେୟାର ଅଏଲ୍ ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।